ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ପଲିଟିକାଲ ସାଇନ୍ସର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସର ପ୍ରେସିଡେଣ୍ଟ, ରାଷ୍ଟ୍ରପତିର 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରପତି କିଏ? ଉତ୍ତର, ଭାରତର ସର୍ବୋଚ୍ଚ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ରର ମୁଖ୍ୟ। କ୍ୱେଶ୍ଚିନ୍ ନମ୍ବର 2, ରାଷ୍ଟ୍ରପତି କେଉଁ ଆର୍ଟିକାଲରେ ଉଲ୍ଲେଖ ଅଛି? ଉତ୍ତର, ଆର୍ଟିକାଲ 52। କ୍ୱେଶ୍ଚିନ୍ ନମ୍ବର 3, ରାଷ୍ଟ୍ରପତି କେମିତି ଚୟନ ହୁଅନ୍ତି? ଉତ୍ତର, ନିର୍ବାଚନ ମଣ୍ଡଳୀ ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 4, ନିର୍ବାଚନ ମଣ୍ଡଳୀରେ କିଏ ଥାନ୍ତି? ଉତ୍ତର, ସଂସଦ ସଦସ୍ୟ ଓ ରାଜ୍ୟ ବିଧାନସଭା ସଦସ୍ୟ। କ୍ୱେଶ୍ଚିନ୍ ନମ୍ବର 5, ରାଷ୍ଟ୍ରପତିଙ୍କ କାଳାବଧି କେତେ? ଉତ୍ତର, 5 ବର୍ଷ। କ୍ୱେଶ୍ଚିନ୍ ନମ୍ବର 6, ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟତା କ'ଣ? ଉତ୍ତର, ଭାରତୀୟ ନାଗରିକ ଓ 35 ବର୍ଷ ବୟସ। କ୍ୱେଶ୍ଚିନ୍ ନମ୍ବର 7, ରାଷ୍ଟ୍ରପତିଙ୍କ ଶପଥ କିଏ ନିଅନ୍ତି? ଉତ୍ତର, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। କ୍ୱେଶ୍ଚିନ୍ ନମ୍ବର 8, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ କେଉଁଠି? ଉତ୍ତର, ରାଷ୍ଟ୍ରପତି ଭବନ, ନୂଆଦିଲ୍ଲୀ। କ୍ୱେଶ୍ଚିନ୍ ନମ୍ବର 9, ରାଷ୍ଟ୍ରପତିଙ୍କ କାର୍ଯ୍ୟକାରୀ ଶକ୍ତି କ'ଣ? ଉତ୍ତର, ସରକାରୀ କାର୍ଯ୍ୟ ଚଲାଇବା। କ୍ୱେଶ୍ଚିନ୍ ନମ୍ବର 10, ରାଷ୍ଟ୍ରପତିଙ୍କ ବିଧାନ ଶକ୍ତି କ'ଣ? ଉତ୍ତର, ସଂସଦ ସମ୍ବନ୍ଧୀୟ କାମ। କ୍ୱେଶ୍ଚିନ୍ ନମ୍ବର 11, ରାଷ୍ଟ୍ରପତିଙ୍କ ନ୍ୟାୟ ଶକ୍ତି କ'ଣ? ଉତ୍ତର, କ୍ଷମାଦଣ୍ଡ ହ୍ରାସ କରିବା। କ୍ୱେଶ୍ଚିନ୍ ନମ୍ବର 12, ରାଷ୍ଟ୍ରପତିଙ୍କ ଆର୍ଥିକ ଶକ୍ତି କ'ଣ? ଉତ୍ତର, ବଜେଟ୍ ଉପସ୍ଥାପନ ଅନୁମତି। କ୍ୱେଶ୍ଚିନ୍ ନମ୍ବର 13, ରାଷ୍ଟ୍ରପତିଙ୍କୁ କିଏ ନିଯୁକ୍ତ କରନ୍ତି? ଉତ୍ତର, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ। କ୍ୱେଶ୍ଚିନ୍ ନମ୍ବର 14, ରାଷ୍ଟ୍ରପତିଙ୍କୁ କେମିତି ହଟାଯାଏ? ଉତ୍ତର, ଇମ୍ପିଚମେଣ୍ଟ ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 15, ଇମ୍ପିଚମେଣ୍ଟ କ'ଣ? ଉତ୍ତର, ରାଷ୍ଟ୍ରପତିଙ୍କୁ ପଦରୁ ହଟାଇବା ପ୍ରକ୍ରିୟା। ଇମ୍ପିଚମେଣ୍ଟ କ'ଣ? ଉତ୍ତର, ରାଷ୍ଟ୍ରପତିଙ୍କୁ ପଦରୁ ହଟାଇବା। କ୍ୱେଶ୍ଚିନ୍ ନମ୍ବର 16, ରାଷ୍ଟ୍ରପତି ଜରୁରୀକାଳୀନ ସରି ରାଷ୍ଟ୍ରପତି ଜରୁରୀକାଳ ଘୋଷଣା କରିପାରନ୍ତି କି? ଉତ୍ତର, ହଁ। କ୍ୱେଶ୍ଚିନ୍ ନମ୍ବର 17, ଜରୁରୀକାଳ କେତେ ପ୍ରକାରର? ଉତ୍ତର, ତିନୋଟି, ଜାତୀୟ, ରାଜ୍ୟ, ଆର୍ଥିକ। କ୍ୱେଶ୍ଚିନ୍ ନମ୍ବର 18, ରାଷ୍ଟ୍ରପତିଙ୍କ ବାସ୍ତବିକ ଶକ୍ତି କାହା ପାଖରେ ରହେ? ଉତ୍ତର, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ। କ୍ୱେଶ୍ଚିନ୍ ନମ୍ବର 19, ରାଷ୍ଟ୍ରପତି କେଉଁ ପ୍ରକାରର ମୁଖ୍ୟ? ଉତ୍ତର, ନାମମାତ୍ର ବା ନୋମିନାଲ ହେଡ୍। କ୍ୱେଶ୍ଚିନ୍ ନମ୍ବର 20, ରାଷ୍ଟ୍ରପତିଙ୍କ ମୂଳ ଭୂମିକା କ'ଣ? ଉତ୍ତର, ସମ୍ବିଧାନ ରକ୍ଷା କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।